ହେ ଭଗବାନ, ମୁଁ କ'ଣ କରିବି? ତେଜସ୍ ତ ଘରକୁ ଯିବା ପାଇଁ ମନା କରୁଛନ୍ତି, ହେଲେ ମୁଁ କୃଷିକାକୁ ଏମିତି ପରିସ୍ଥିତିରେ ଏକୁଟିଆ କେମିତି ଛାଡ଼ିପାରିବି? ଏବେ ମୁଁ ମୋ ସ୍ୱାମୀଙ୍କ ସାଥ ଦେବି ନା ମୋ ଭଉଣୀର ସାଥ ଦେବି?
କାର୍ତ୍ତିକ ବି ମୋ ସାଙ୍ଗରେ ଆସିଥିଲେ, ହେଲେ ମୁଁ ତାକୁ ଘରକୁ ପଠାଇଥିଲି। କିନ୍ତୁ ଏବେ ମୁଁ ବୁଝିପାରୁନି ଯେ ଆମେ ଏବେ କ'ଣ କରିବା ଦରକାର।
କାହା ପାଇଁ ନହେଲେ ନାହିଁ, ମୋତେ କୃଷିକା ପାଇଁ ବହୁତ ଖରାପ ଲାଗୁଛି। ସେ ମୋତେ ବହୁତ ଖୋଜୁଥିବ, ସେ ବହୁତ କାନ୍ଦୁଥିବ, ସେ ପୁରା ଏକୁଟିଆ ହେଇଯାଇଥିବ। ଆଉ ମୁଁ ମରିଯାଇଛି ଏକଥା ସେ ନ୍ୟୁଜ୍ ଦେଖିବା ପରେ ସେ ପୁରା ଭାଙ୍ଗି ପଡ଼ିଥିବ।
ଇଭେନ୍ କାର୍ତ୍ତିକ ବି ଏ ପରିସ୍ଥିତିକୁ ସମ୍ଭାଳି ପାରୁନଥିବ, ସେ ବି ଭାଙ୍ଗି ପଡ଼ିଥିବ। ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ସେ ତାଙ୍କୁ ସାହସ ଦିଅନ୍ତୁ, ଯେମିତି ସେମାନେ ସେ ପରିସ୍ଥିତିକୁ ଏକାଠି ସାମ୍ନା କରିବେ।
ଆମ ପାଇଁ କୃଷିକା ଏବେ ବହୁତ ଟେନସନରେ ଥିବ, ଆଉ ସେଥିପାଇଁ ଯଦି ତା ପିଲାର କିଛି କ୍ଷତି ହୁଏ, ନା ନା, ମୁଁ ସେମିତି ହବାକୁ ଦେବିନି। ତେଜସ୍, ଆମକୁ କିଛି ବି କରି ସେ ଘରକୁ ପୁଣି ଥରେ ଫେରିଯିବାକୁ ହବ। ସେ ଘରେ ରହୁଥିବା ଅନ୍ୟମାନଙ୍କ ପାଇଁ ନହେଲେ ନାହିଁ, କୃଷିକାର ପିଲା ପାଇଁ ଆମକୁ ଆମ ନିଷ୍ପତ୍ତି ବଦଳାଇବାକୁ ହବ।
ହେଲେ ମୁଁ ସେ ଘରକୁ ଫେରିବାକୁ ଚାହୁଁନି ତ୍ରିନାଲି।
ହେ ଭଗବାନ, ମୁଁ କ'ଣ କରିବି? ତେଜସ୍ ତ ଘରକୁ ଯିବା ପାଇଁ ମନା କରୁଛନ୍ତି, ହେଲେ ମୁଁ କୃଷିକାକୁ ଏମିତି ପରିସ୍ଥିତିରେ ଏକୁଟିଆ କେମିତି ଛାଡ଼ିପାରିବି? ଏବେ ମୁଁ ମୋ ସ୍ୱାମୀଙ୍କ ସାଥ ଦେବି ନା ମୋ ଭଉଣୀର ସାଥ ଦେବି, ଯାହାର ପିଲା ପାଇଁ ମୁଁ ସବୁଦିନ ପାଇଁ ମୋ କୋଳ ଖାଲି କରିଦେଲି, ମୋ ମାତୃତ୍ୱ ହରେଇଲି।
ଏତେ ସବୁ ହେଲା ପରେ ବି ତୁମେ ସେ ଘରକୁ କାହିଁକି ଫେରିଯିବାକୁ ଚାହୁଁଛ? ତମକୁ ସେ ଘରେ କ'ଣ ମିଳିଛି? କେବଳ ଦୁଃଖ, କଷ୍ଟ, ଅପମାନ ଛଡ଼ା କ'ଣ ପାଇଛ? ତା ସତ୍ତ୍ୱେ ବି ତମେ ସେଠିକି ଫେରିଯିବାକୁ ଚାହୁଁଛ କାହିଁକି ତ୍ରିନାଲି? ମୋ ମତରେ ଆମେ ଅଲଗା ରହିକି ନିଜର ଗୋଟେ ସଂସାର କରିବା, ସମସ୍ତଙ୍କ ଠାରୁ ଦୂରେଇ ଯାଇକି ପୁରୁଣା ପରିଚୟକୁ ଭୁଲିକି ନିଜର ନୂଆ ପରିଚୟ ତିଆରି କରିବା, ଆଉ ଆମେ ଗୋଟେ ନୂଆ ଜୀବନ ବି ଆରମ୍ଭ କରିବା।
ମୋ କୃଷିକାର ଖୁସି ପାଇଁ, ତା ମଥାରେ ଟୋପେ ସିନ୍ଦୁର ଭରିବା ପାଇଁ ମୁଁ ସାରା ଜୀବନ ମୋ କୋଳ ଖାଲି ରଖିବା ପାଇଁ ରାଜି। ନାଇଁ ତେଜସ୍, ମୁଁ ସେମିତି କରିପାରିବିନି।
କାହିଁକି? ତୁମେ କାହିଁକି ସେମିତି କରିପାରିବନି? ତମର କ'ଣ ଖୁସିରେ ବଞ୍ଚିବା ପାଇଁ ଇଚ୍ଛା ନାହିଁ?
ହଁ, ଇଚ୍ଛା ଅଛି। ହଁ, ମୋ ଜୀବନର ସବୁଠୁ ବଡ଼ ଖୁସି ହେଉଛି କୃଷିକା। ଆଜି ପର୍ଯ୍ୟନ୍ତ ମୁଁ କେବଳ ତା ଖୁସି ପାଇଁ ହିଁ ବଞ୍ଚି ଆସିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।